ଗଞ୍ଜାମ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ମୃତ ଅଧିକାରୀଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଅଫିସରୁ ପଡୁଥିଲା ପ୍ରେସର, ଚାପ ଯୋଗୁଁ ଦୁଶ୍ଚିନ୍ତାରେ ଥିଲେ। ସେପଟେ ଉଠିଲା ପ୍ରଶ୍ନ, କାହିଁକି ଯାଇଥିଲେ ଭଞ୍ଜନଗର ଏସଡିପିଓ ଆଇଆଇସି? ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ ପାଇଁ ଦୟାଲ ଆଶ୍ରମରେ crime branch team. Lady caretaker, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଦଳ ମଧ୍ୟ ତଦନ୍ତରେ ସାମିଲ। ଟାଣୁଆ ନେତାଙ୍କୁ ସହରୀ ଝଟକା। ନବ, ସୁଶାନ୍ତ, ଟୁକୁନି, ଦିବ୍ୟଶଙ୍କର, ପଦ୍ମିନୀଙ୍କ ଅଞ୍ଚଳରେ ଜିତି ପାରିଲେନି ବିଜେଡି ପ୍ରାର୍ଥୀ। ସେପଟେ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ପରାସ୍ତ, ନିରାଶ ହେଲେ ନରସିଂହ। ମହିଳାଙ୍କ ହାତରେ ଭୁବନେଶ୍ୱର ମହାନଗର ନିଗମର ଶାସନ ଡୋରି। ମେୟର ସମେତ 42 ମହିଳା କର୍ପୋରେଟର ନିର୍ବାଚିତ। ନାରୀ ସଶକ୍ତିକରଣ ପାଇଁ ବଡ଼ ସୁଯୋଗ। 6 ଦିନରେ 5 ଥର ବଢ଼ିଲାଣି ତେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 54 ପଇସା, ଡିଜେଲ 59 ପଇସା ମହଙ୍ଗା। ଖାଉଟିଙ୍କ ପକେଟକୁ ବାଧୁଛି ରେଟ୍। ବଜାର ବିଶେଷଜ୍ଞଙ୍କ ଆଶଙ୍କା, 130 ଟଙ୍କା ଛୁଇଁପାରେ ଦର। ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଆଜି ପୁଣି ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। କେମିତି ମାରିଲେ ପୁରା ସିନ୍ ରିକ୍ରିଏସନ କରିଛନ୍ତି ହତ୍ୟାକାରୀ। ପ୍ରତିଶୋଧ ପାଇଁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି କୃଷ୍ଣଙ୍କୁ କରିଥିଲେ ହତ୍ୟା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୋଲାଣ୍ଡ ଗସ୍ତରେ ବାଇଡେନ। ପୁଟିନଙ୍କୁ କହିଲେ କଂସେଇ। ନାଟୋ ଦେଶର ସୁରକ୍ଷା ପାଇଁ ଲଢ଼ିବ ଆମେରିକା। ସେପଟେ ରୁଷ କବ୍ଜାରୁ ସୁମିର ଏକ ଅଂଶକୁ ପୁଣି ଛଡ଼ାଇ ଆଣିଲେ ୟୁକ୍ରେନ ସେନା।